ସାଧାରଣତଃ ବଡ଼ ବଡ଼ ଭୋଜିକୁ ଖାଇବା ପାଇଁ ଗଲେ କିଛି ଲୋକଙ୍କର ଇଚ୍ଛା ଥାଏ ନନଭେଜ ଜିନିଷ ଖାଇବା ପାଇଁ, ଏଇ ଯେମିତି ଚିକେନ, ମଟନ, ଫିସ୍। ଆଉ କିଛି ଜଣଙ୍କର ଇଚ୍ଛା ଥାଏ ଷ୍ଟାର୍ଟର ଆଇଟମ ନହେଲେ ଫାଷ୍ଟ ଫୁଡ, ଏଇ ଯେମିତି ଗୁପଚୁପ, ଆଇସ୍କ୍ରିମ। ହେଲେ ମୁଁ ଗୋଟେ ଅଦ୍ଭୁତ ପ୍ରାଣୀ, ଏତେ ସବୁ ଖାଇବାକୁ ଛାଡ଼ିକି ମୋର ମନ ଥିବ ମିକ୍ସ ଭେଜ ପାଖରେ, ନହେଲେ ଅତି ବେଶୀରୁ ବେଶୀ ମସରୁମ ଆଉ ଚିଲି ଆଇଟମ ପାଖରେ। ଆପଣମାନେ ଭୋଜିରେ କୋଉ ଆଇଟମ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏବେ ପନିପରିବା ସବୁ ଯୋଉ ଭଳିଆ ରେଟ୍ ଅଛି, ଲୋକମାନେ ଭୋଜିରେ ପଛେ ମଟନ କରିବା ପାଇଁ ପସନ୍ଦ କରିବେ, ହେଲେ ମିକ୍ସ ଭେଜ କରିବା ପାଇଁ ରାଜି ହେବେନି। ସବୁ ପରେ ବି ଏଠି ବହୁତ ଦିନ ହେଇଗଲାଣି ସେମିତି ବଡ ରଙ୍ଗ ଭୋଜି କିଛି ମୋ ଭାଗ୍ୟରେ ଜୁଟିନି। ସେଇଥିପାଇଁ ବହୁତ ଦିନ ହେଇଗଲାଣି ଭୋଜି ଷ୍ଟାଇଲର ମିକ୍ସ ଭେଜ ଟିକେ ମୋ ପାଟିରେ ବାଜିନି। ଆଉ ଶ୍ରାବଣ ମାସ ପାଇଁ ନନଭେଜ ବି କିଛି ରୋଷେଇ ହଉନି। ଏଇ ମୌକାରେ ଭାବିଲି ଟିକେ ମିକ୍ସ ଭେଜ ବନେଇଦେବି। ସେଇଟା ବି ପୁଣି ପୁରା ଭୋଜି ଷ୍ଟାଇଲର ହବା ଦରକାର। ସେଥିପାଇଁ ସବୁ ପରିବାକୁ ପୁରା ଛାଣିଦେଲି। ତାପରେ ଭିଜେଇକି ରଖିଥିବା ଚାରୁମଗଜ, ପୋସ୍ତ, କାଜୁ ସହିତ ଭଜା ମସଲାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆଉ ବେଶୀ କିଛି କରିବାର ନାହିଁ। ତେଲରେ ସବୁ ଗୋଟା ମସଲାକୁ ଦେଇକି ବାଟି ରଖିଥିବା ମସଲାକୁ ବି ଦେଇଦେଲି। ତାପରେ ସେଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ଟିକେ ସମୟ କଷିବା ପରେ ପରିବାକୁ ପକେଇକି ଆଉ ଟିକେ ସମୟ କଷିଲି। ତାପରେ ଗ୍ୟାସକୁ ଲୋ ଫ୍ଲେମରେ ରଖିକି କିଛି ସମୟ କଷିବା ପରେ ରେଡି ହେଇଗଲା ମୋର ଭୋଜି ଷ୍ଟାଇଲ ମିକ୍ସ ଭେଜ। ଏମିତି ମିକ୍ସ ଭେଜ ଖାଇବା ପାଇଁ କାହାକୁ ଭଲ ଲାଗେ, ନିଶ୍ଚିତ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।